ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ ଆଜି ଆମେ କାହା ବିଷୟରେ ଜାଣିବାକୁ ଯାଉଛୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜି ଆମେ କାଳିଆ ଯୋଜନା ସ୍କିମ୍ ବିଷୟରେ ଜାଣିବାକୁ ଯାଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖିବା ଉଚିତ କି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି ଟଙ୍କା। ତ କେଉଁ ତାରିଖ ସୁଦ୍ଧା ଆସିବ, ଏମିତିକି କେଉଁମାନଙ୍କୁ ଆସିବ, ଏନେଇ ଆସିଛି ନୂଆ ସୂଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏକଥା ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ କାହାକୁ ପଇସା ମିଳୁଛି ତ କାହାକୁ ନାହିଁ। ଏମିତିକି କିଛି ଲୋକଙ୍କୁ କିଛି କିସ୍ତି ମିଳିବା ପରେ ଆଉ କିସ୍ତି ଓ ପଇସା ଆସୁନାହିଁ ମଧ୍ୟ। ତ ଏହି ମଧ୍ୟରେ କାଳିଆ ଯୋଜନାରେ ଆସୁଛି ନୂଆ ସୂଚନା, ଆସିବାକୁ ଯାଉଛି ଟଙ୍କା। ତ ଆପଣମାନେ ଭାବୁଥିବେ କେଉଁ ତାରିଖରେ ଆସିବାକୁ ଯାଉଛି ଟଙ୍କା। ଏକଥା ମଧ୍ୟ ଆପଣମାନେ ପୂର୍ବରୁ ଜାଣିଥିବେ। ପୂର୍ବରୁ ସରକାରଙ୍କ ଘୋଷଣା ମୁତାବକ ନୂଆଖାଇ ଏମିତିକି ଅକ୍ଷୟ ତୃତୀୟାରେ ବଣ୍ଟନ ହେବ, ଅର୍ଥାତ୍ ବର୍ଷର ଦୁଇଟି କିସ୍ତି। ତେବେ ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖରେ ଆସିବାକୁ ଯାଉଛି ନୂଆଖାଇ, ଯାହାର ମାନେ ନୂଆଖାଇ ଉପଲକ୍ଷେ ଆପଣ ସମସ୍ତଙ୍କୁ ମିଳିବ ଟଙ୍କା। ତେବେ କେଉଁମାନଙ୍କୁ ଆସିବ ଯଦି ଭାବୁଥିବେ, ତେବେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନମାନଙ୍କ ପାଖକୁ ଆସିବ ଟଙ୍କା। ତ ଯଦି ଆପଣ ଲିଷ୍ଟ ଦେଖିବାକୁ ଚାହୁଁଥିବେ, ତେବେ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।